ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ବି ଦେଉଛନ୍ତି। ତ ଆଜି ଏଇ ବ୍ଲଗ୍ଟିକୁ ଆପଣ ଦେଖି ଜାଣିସାରିବେନି ଥମ୍ବନେଲ୍ରୁ ଯେ ଏଇଟା ମୋ ଝିଅର ପ୍ରଥମ ପଢ଼ୁମା ଅଷ୍ଟମୀ, ଯେଉଁଟା ପ୍ରଥମାଷ୍ଟମୀ। ମୁଁ ତ ମଝିଆ ଝିଅ, ତେଣୁ ମୁଁ ଏଇଟା ହେଇନି, କିନ୍ତୁ ମୋ ଝିଅ ପୂଜା ପାଇବ। ତେଣୁ ମୋ ଝିଅର ପୂଜାଟି କେମିତି ହେଉଛି ଆପଣ ଦେଖିବେ। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଟାଇମ୍, ମାନେ ମୁଁ ମୋ ଝିଅର ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଣ୍ଡ ଆଉ ଗୋଟେ କଥା ହେଉଛି କି ପିଠା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସେଇଟା ଆପଣ ଏଇ ବ୍ଲଗ୍ରେ ହିଁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ। ଆଣ୍ଡ ମୋ ଝିଅ କେତେ ସୁନ୍ଦର ସଜ ହେଇଛି, ତା ଆଈ ତାକୁ କେତେ ସୁନ୍ଦର ସଜ କରିଛନ୍ତି, ତାକୁ ବି ଦେଖିବେ। ଆଣ୍ଡ ନୋ ଡାଉଟ୍, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କ'ଣ ସବସ୍କ୍ରାଇବ୍? ଏଇଟା ହେଉଛି ଆମ ବାର୍ବି ଡଲ୍। ଏଇଟା ମୋ ମାମା ବାର୍ବି ଡଲ୍ ହେଇଯାଇଛି ଆଜି, ନାଇଁ ତ? ଦେଖନ୍ତୁ ମାମାର ଗେଟଅପ୍, ମାମା କେତେ ସୁନ୍ଦର।
ଏଇଠି ପିଠାର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମମି ବନଉଛନ୍ତି। ମମିଙ୍କର ବହୁତ ଏକ୍ସପିରିଏନ୍ସ, ମୋର ତ ବିଲକୁଲ ବି କିଛି ନଲେଜ ନାହିଁ। ବଟ୍ ହଁ, ଠିଆ ହେଇକି ପାଖରେ ଟିକେ ଟିକେ ହେଲ୍ପ କରୁଛି ଆଉ ତା ସାଙ୍ଗରେ ଶିଖୁଛି, କାହିଁକିନା ଆଗକୁ ଏସବୁ ନିହାତି ଭାବରେ କାମରେ ଆସିବ। ପିଠା ଶିଖିବାଟା ବି ଜରୁରୀ, କାହିଁକିନା ଆଜିକା ଜେନେରେସନରେ ଆକ୍ଚୁଆଲି ପିଠା କ'ଣ ଲୋକ ପ୍ରାୟତଃ ଭୁଲିଗଲେଣି। ଆଣ୍ଡ ମାର୍କେଟରୁ ଯେହେତୁ ପିଠା ମିଳିଯାଉଛି, ତେଣୁ ଆଉ ଘରେ କେହି ପିଠା ବନଉନାହାନ୍ତି, ବହୁତ କମ୍ ମୁଁ ଦେଖୁଛି। ବଟ୍ ଆମ ଘରେ ସବୁ ଅକେଜନରେ ମମି ପିଠା ବନାନ୍ତି। ତେଣୁ ମୋର ଇଚ୍ଛା କି ମୁଁ ବି ଶିଖିଥାଏ, ହେଲେ ମୋ ଝିଅକୁ ବି ମୁଁ ଏସବୁ ଜିନିଷ ଶିଖେଇବି ଖୋଇବା। ଦେଖନ୍ତୁ, ଏଇଠି ପିଠା ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ଆଉ ବଢ଼ିଆ ବାସୁଛି ବି। ଆଗକୁ ଟେଷ୍ଟ କରିବା, ବଟ୍ ପୂଜା ପରେ।
ଯେହେତୁ କେବେ ପୂଜା କେହି କରିବା ପାଇଁ ଦେଇନାହାନ୍ତି, ତେଣୁ ମୋର ବିଲକୁଲ କିଛି ଆଇଡ଼ିଆ ନାହିଁ। କିନ୍ତୁ ମମି ଏଠି ସବୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଠାକୁରଙ୍କୁ। ଏବେ ଗୋଲୁ ଆଉ ମାମାକୁ ମୁଁ ପୂଜା କରିବି। ପିଠାଟା ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଯେଉଁଟା ମମି ବନେଇଛନ୍ତି, ହଳଦୀ ପତ୍ର ପିଠା। ଆକୁ ଆଉ ଗୋଟେ କ'ଣ କୁହନ୍ତି ପରା?
ଏମିତି।
ଏଣ୍ଡୁରି ପିଠା।
ହଳଦୀ।
ଆଉ ଆପଣଙ୍କ ଆଡ଼େ ଯଦି ବି କିଛି କ'ଣ କହୁଥିବେ, ତାହେଲେ ଆପଣ କମେଣ୍ଟରେ ମୋତେ ସେୟାର କରନ୍ତୁ ଯେ ଆକ୍ଚୁଆଲି ପିଠାକୁ ଆଉ କ'ଣ କ'ଣ ସବୁ କାହା ଆଡ଼େ କ'ଣ କୁହନ୍ତି। ଆମେ ତାକୁ ହଳଦୀ ପିଠା କହୁ, ଏଣ୍ଡୁରି ପିଠା ବି କି ଆମ ଆଡ଼େ କି କୁହନ୍ତିନି, ବଟ୍ ଶୁଣିଛି ମୁଁ।
ସିନ୍ଦୁର ଦେ, ଧାନ ଉପରେ, ଗୋବର ଉପରେ, ସୁନ୍ଦର ଚନ୍ଦନ ଦେ।
ଫୁଲ କଲଣି, ଫୁଲ ସବୁ ଏ କୁଲା ଗୋଟେ ନ ଆଣିକି ଆରି ଭିତରେ ତୁ ଆଗେ ପୂଜା କରିଦେ, ପୂଜା କରିଦେ, ତାପରେ ଦେ। ହେଇଗଲା। ହଁ, ସେତିକି ଥାଉ, ତୁ ପଛରେ ତାକୁ ତୋ ଇଚ୍ଛା ପୂଜା ବରକନ୍ୟା ଦେ। ବନ୍ଦ କରିଦଉଛି ଏବେ। ପୂଜା କରୁଛ ପରା। ବରକନ୍ୟା ସିନ୍ଦୁର ଟିକେ, ସିନ୍ଦୁର ଖାଲି ନାଲି ସିନ୍ଦୁର ଟିକେ।
ମାମା, ଏଇଟା ଏଇ।
ସିନ୍ଦୁର ଟିକେ ଟିକେ ଚନ୍ଦନ ଲଗେଇ।
ହଁ, ଏଇ ବା ଏଇ।
ଇଏ ନାଲି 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 ନାଲି।
କଣ ଏଇ ଗୋଲ ନଡ଼ା ଆସ ଟିକେ।
ଟିକେ ଟିକେ ଦିଟା ବରକନ୍ୟା।
ହଉ। କଣ କଲ କି? ଏଇଟା ବାବା କଣ ହଉଛି ଦେଖିଲ? ଏଟା କଣ ହଉଛି ତ ଦେଖ। ସେଇଟା କି ଏଇଟା କଣ ହଉଛି କି?
ସୁନ୍ଦର ସୁନ୍ଦର ଖାଇବା ଆସିଯାଇଛି। ମଟର ତରକାରୀ, ତା ସାଙ୍ଗରେ ପିଠା। ପିଠାଟା ଦେଖାଉଛି, ବଢ଼ିଆ ହେଇଛି। ମାମା ବାହାନାରେ ମୋତେ ଖାଇବା ପାଇଁ ମିଳିଲା ପିଠା। ଏବେ ସବୁ ବର୍ଷ ମାମାର ପୂଜା ହେବ, ମୋତେ ପିଠା ଖାଇବା ପାଇଁ ମୌକା ମିଳିବ। ଯେତେ ପିଠା ଥାଏ, ଏଇ ପିଠାଟା ହେଉଛି ସବୁଠୁ ଫେଭରେଟ୍ ପିଠା, କାହିଁକିନା ଏ ପିଠା ବଢ଼ିଆ ବାସେ। ଏଇଟା ହଳଦୀ ପତ୍ରରେ ତିଆରି ଯେହେତୁ ବାସେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରା ଶିଖିଲି। ମୁଁ ଜାଣିନଥିଲି ଏମିତି ପିଠା ହୁଏ। ମୋ ସ୍ୱାମୀ କ୍ୟାମେରା ଧରିଛନ୍ତି, କିନ୍ତୁ ହସୁଛନ୍ତି। କାହିଁକି ଗଲା ସେ କେବେ ଦେଖିନାହାନ୍ତି ତ ମୁଁ ଏମିତି ବନାବନି କରିବା କିଛି ଏସବୁ। ସେ ଭାବୁଥିବେ ମୋ ସ୍ତ୍ରୀ କ'ଣ ଆଜି ତାର ହେଇଗଲା, ତା ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇନି ତ।
ପୂଜା କଲାଣି, କହୁଛି ପିଠା କଲାଣି। କ'ଣ ସେ ମୋ ସ୍ତ୍ରୀ ନା ଆଉ କ'ଣ ନା ତା ଦେହରେ କିଛି ଅତୃପ୍ତ ଆତ୍ମା ପଶିଯାଇଛି। ବଟ୍ ମୁଁ ବି କରିପାରେ ହେଲା। ଏଇଟା ମୋ ସ୍ୱାମୀଙ୍କ ପାଇଁ। ସେ ପେଟା ଖାଇ ଦେଇଛନ୍ତି ହେଲା, ମୁଁ ଖାଉଛି ଏବେ।